ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଆଜିଠୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଅଭୟାରଣ୍ୟ ସହିତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବିଭିନ୍ନ ଜଳଭଣ୍ଡାର ଏବଂ ଆର୍ଦ୍ରଭୂମି ଅଞ୍ଚଳରେ ବନ ବିଭାଗର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ପକ୍ଷୀ ଗଣନା କରାଯାଉଛି।
କେତେ ପାଇଲ ଲେସର
ପ୍ରବଳ ଥଣ୍ଡା ଯୋଗୁଁ ସାଇବେରିଆ ତଥା ବରଫପାତ ଅଞ୍ଚଳରୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ଏହି ବିଦେଶୀ ପକ୍ଷୀମାନେ ଜିଲ୍ଲାର ବଡ଼ଯୋଡ଼, ଜମ୍ଭୀରା, ରାଜାବନ୍ଧ, କାଳ, ଖଡ଼ଖାଇ, ବାଙ୍କବଳ ଆଦି ବୃହତ ଜଳାଶୟରେ ଦେଖାଦେଇଥାନ୍ତି।
ଆଶିଷ ଏଇ ହ୍ୱାଇଟଟା ଦେଖ, ଏଇ ହ୍ୱାଇଟଟା ଦେଖ, ଟପଟେଡ୍ ଡକ୍ଟା ଅଛି, ଟପଟେଡ୍।
ପକ୍ଷୀମାନଙ୍କର ପ୍ରଜାତି ଅନୁସାରେ ସେମାନଙ୍କର ସଂଖ୍ୟା ଆକଳନ କରାଯାଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାରିପଦା ବେତନଟୀ, ଉଦଳା, ବାଙ୍ଗିରିପୋଷି, ଦେଉଳି ଆଦି 7ଟି ରେଞ୍ଜର 46ଟି ଆର୍ଦ୍ରଭୂମିରେ ପକ୍ଷୀ ଗଣନା ହେଉଛି। ସବୁ ରେଞ୍ଜର, ଫରେଷ୍ଟର, ପକ୍ଷୀ ଗବେଷକ ସହିତ ବନ କର୍ମଚାରୀ ଅତ୍ୟାଧୁନିକ GPS camera ଏବଂ ବାଇନାକୁଲାର ସହାୟତାରେ ପକ୍ଷୀ ଗଣନା କରାଯାଉଛି।
ଲାଷ୍ଟ ଇୟର ମଧ୍ୟ ଯେଉଁ ଭେରାଇଟିସ୍ ଥିଲା, ଏ ବର୍ଷ ଟିକେ ଭେରାଇଟିସ୍ କମ୍ ଅଛି, କିନ୍ତୁ ସଂଖ୍ୟା ବହୁତ ଅଧିକା ଅଛି ଏ ବର୍ଷ ମଧ୍ୟ। ଆଉ ବେଶୀ ଆମେ ଏଇଠି ଯେଉଁ ଆପଣ ଯେଉଁ ସାଇଟ୍ରେ ଅଛନ୍ତି, ଏଇଟା ହେଉଛି ହଳଦିଆ ଡ୍ୟାମ୍। ଏଠି ଆମେ ଲେସର ହୁଇସଲିଂ ଡକ୍ଟା ମ୍ୟାକ୍ସିମମ୍ ପାଉଛୁ, ଆଉ ଗାଡୁଆଲ ମଧ୍ୟ ପାଇଛୁ, ଆଉ ଇଗ୍ରେଟ୍ସ ମଧ୍ୟ ଅଛନ୍ତି। ଲିଟିଲ୍ ଇଗ୍ରେଟ୍ସ ଯେଉଁଟା ଅଛନ୍ତି, ମ୍ୟାକ୍ସିମମ୍ ଅଛନ୍ତି ଲିଟିଲ୍ ଇଗ୍ରେଟ୍ସ। କର୍ମୋରାଣ୍ଟ ବହୁତ ଅଛନ୍ତି ଏଠି। ଆଉ ଆପଣଙ୍କର ସୋରବାର୍ଡ ହିସାବରେ ଆମେ ଦେଖିଲୁ ଯାହା ଲାଫିଙ୍ଗସ୍ କିଛି ପାଇଛୁ ଏବଂ ଆଉ କିଙ୍ଗଫିସର କିଛି ପାଇଛୁ।